ଜୀବନର କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ। ଏକଥା ବା ଏ କଳିଯୁଗରେ କାହାକୁ ଅଛପା। ହେଲେ ତା ଭିତରେ ନିଜ ରକ୍ତ ଉପରୁ ବି ଲୋକଙ୍କ ଭରସା ଉଠିଗଲାଣି। ନିଜ ସ୍ୱାର୍ଥ ପାଇଁ କିଛି ବି କରିବସୁଛି ମଣିଷ। ଜନ୍ମ କଲା ମାଆକୁ କେଉଁଠି ହାତ ଉଠାଇ ମାରିବାକୁ ପଛଉନି ତ ଆଉ କେଉଁଠି ଜୀବନରୁ ମାରିଦେଉଛି ପୁଅ। ଦର୍ଶକ ବନ୍ଧୁ, ମା ହେଉଛି ଦୁନିଆର ସବୁଠୁ ଅମୂଲ୍ୟ ଜିନିଷ, ଯାହା ଯୋଗୁଁ ତୁମେ ଦୁନିଆକୁ ଆସିଛ, ଏ ଦୁନିଆ ଦେଖୁଛ। ପିଲାଟିକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଥାଏ ମା। ହେଲେ ପ୍ରତିବଦଳରେ ଯଦି ତାକୁ ସେହି ଜନ୍ମିତ ସନ୍ତାନଠୁ ମାଡ଼ ଗାଳି ମିଳିବ, ତେବେ ସେ ପିଲାକୁ କ'ଣ କହିବେ? ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏହି ଭିଜୁଆଲ, ଯାହା ଆପଣଙ୍କୁ ମଣିଷ କହିବାକୁ ଲଜ୍ଜା ଲାଗିବ, ଯାହା ଆପଣଙ୍କୁ ମଣିଷ କହିବାକୁ ଲଜ୍ଜା ଲାଗିବ। ଚୁଟି ଭିଡ଼ାଭିଡ଼ି, ମାରପିଟ, କିଏ କାହାକୁ ଛାଡ଼ିବାକୁ ନାରାଜ। ହେଲେ ଏହାରି ଭିତରେ ଦେଖନ୍ତୁ ତଳେ କେମିତି ଅସହାୟ ହୋଇ ପଡ଼ି ରହିଛି ବୁଢ଼ୀ ମାଟି। ଆପଣ ଭାବୁଥିବେ ବୁଢ଼ୀ ମାଟିର କ'ଣ ହୋଇଛି, ଏମିତି କାହିଁକି ସେ ତଳେ ପଡ଼ି ରହିଛି? ପ୍ରକୃତ କଥାଟି ହେଉଛି କି ଏହି 70 ବର୍ଷର ବୃଦ୍ଧା ମାକୁ ନିସ୍ତୁକ ପିଟି ଏଭଳି ଅବସ୍ଥା କରିଛି ସୈତାନ ପୁଅ। ତେବେ ନିଛକ ହିଂସାତ୍ମକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ ଆଜ୍ଞା। ସମ୍ପତ୍ତି ପାଇଁ ନିଜର ଜନ୍ମ କଲା ବୁଢ଼ୀ ମାକୁ ନିସ୍ତୁକ ପିଟିଛି ବଡ଼ ପୁଅ। ଏଭଳି ଅତି ନିନ୍ଦନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅଗର୍ଦ୍ଧା ଗାଁରେ। ସୂଚନା ଅନୁଯାୟୀ ଏହି ଗାଁର ରୋଜମାନ ବିବି ତାଙ୍କର ସମସ୍ତ ସମ୍ପତ୍ତିକୁ ତାଙ୍କର ନାତିମାନଙ୍କ ନାଁରେ କରିଦେଇଛନ୍ତି, ଯାହାକୁ ନେଇ ରୋଜମାନଙ୍କ ବଡ଼ ପୁଅ ରୁସ୍ତମ ଖାଁ ଓ ତାଙ୍କ ସ୍ତ୍ରୀ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ଯେତେବେଳେ ପାଖରେ ଥିବା ସାନ ପୁଅ ଓ ବୋହୂ ମାଆକୁ ଉଦ୍ଧାର କରିବାକୁ ଗଲେ, ତାପରେ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ସେମାନଙ୍କୁ ମଧ୍ୟ ବଡ଼ ପୁଅ ଓ ବୋହୂ ଆକ୍ରମଣ କରିଥିଲେ। ଉଭୟ ପକ୍ଷରୁ ବେଶ କିଛି ସମୟ ଧରି ଚାଲିଲା ମହାଭାରତ, କିନ୍ତୁ କାହାରି ହାତ ଗଲାନି ବୁଢ଼ୀ ମାଟିକୁ ଉଠାଇ ପାଣି ମୁନ୍ଦେ ଦେବାକୁ। ତେବେ ଏନେଇ ରୋଜମାନ ବିବି କମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଆରମ୍ଭ କରିଛି ତଦନ୍ତ।
ଜୋରସୋର ଆସିକି ଆମକୁ ଶାଶୁକୁ ମାରୁଥିଲା। ସେଇ ଆମେ ମୁଁ ଛଡ଼େଇତେ ଯାଇବାକୁ ମୋତେ ଧରିକି ମାରିଛନ୍। ମୁଁ ଥାନାକୁ ଯାଇନି, ଲେଖିକି ଦେନି। ସେ ଥାନାବାଲା କହୁଛି ମୁଁ এখন କେସ୍ ଚାଲିଛି, এখন ମୁଁ କିଛି ବୁଝିବିନି, ତୁମେ ଚାଲିଯାଅ ଘରକୁ। ତ ଆମ ଘରକୁ ଆଇଲେ, ଆମ ଘରରୁ ଫେର କୋର୍ଟକୁ ଯାଇଲି। କୋର୍ଟରୁ ସେଠି ମାନେ କେସ୍ ଦେନି। ସେଠିରୁ ଥାନାକୁ ଆଇଲା, ମାନେ ଫେର ମୁଁ ଅନଲାଇନ୍ କେସ୍ କରିନି। ସେଠିର ଫେର ଥାନାକୁ ଆଇଲା, ସେ ଥାନାବାଲା କେହି କିଛି ମାନେ ଲଉନାହାନ୍ତି।
ଏଇ ବଡ଼ ଭାଇ ଆମର ମାନେ ଜାଗା ପତ୍ର ନେଇକି ମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ଜାଣନ୍ତୁ, ଆଉ ବା ଏଇ କରିକି 3-4 ଥର ହେଇଗଲାନି। ତ ଯିବା ବେଳକୁ ଆମକୁ ଆମ ମାଆକୁ ମାରାପିଟା କରୁଛନ୍, ପିଟାପିଟି କରୁଛନ୍।
ଆପଣଙ୍କ ନାଁ କ'ଣ? ଘର?
ଘର ଆଗର।
କ'ଣ ଘଟଣା ହେଇଛି କହିଲେ?
ଏଇ ମାରପିଟି ହେଇଛି।
କିଏ ପିଟୁଛି ଆପଣଙ୍କୁ?
ରୁସ୍ତୁମ ମାରିଛି, ରୁସ୍ତୁମ ବୋଉ ମାରିଛି, ରୁସ୍ତୁମ ଭାଜା ମାରିଛି।
କ'ଣ ପାଇଁ ମାରୁଛନ୍ତି?
ଏ ସମ୍ପତ୍ତି ଲାଗି।
ଇଏ ହେଉଛି ପାରିବାରିକ ହିଂସାକାଣ୍ଡର ଆଉ ଏକ ଦୟନୀୟ ଚିତ୍ର। ସମ୍ପତ୍ତି ଲୋଭ ମଣିଷକୁ କେତେ ତଳକୁ ନେଇଯାଉଛି, ତାର ଆଉ ଏକ ଉଦାହରଣ। ଏମିତି ଅନେକ ଭିଜୁଆଲ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଏମିତି ଅନେକ ମା ବାପାଙ୍କ ଆଖିରୁ ଝରୁଛି ଲୁହ। ଏଭଳି ପୁଅକୁ ଯେତେ ଶାସ୍ତି ଦେଲେ ବି କମ୍ ହେବ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।